ଭୁବନେଶ୍ୱରରେ ଜାକଜମକରେ ଗଜଲକ୍ଷ୍ମୀ ପୂଜା କରିବା ପାଇଁ ପ୍ରସ୍ତୁତି ଜୋରଦାର। ଉତ୍ତର ଭୁବନେଶ୍ୱର ଭସାଣି କମିଟି ପକ୍ଷରୁ ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି ଓ ଭସାଣି ପ୍ରସ୍ତୁତି ନେଇ ବୈଠକରେ ବ୍ୟାପକ ଆଲୋଚନା ହୋଇଛି। ମଞ୍ଚେଶ୍ୱର ରେଳବାଇ ଉପେନ୍ଦ୍ର ଭଞ୍ଜ କଲ୍ୟାଣ ମଣ୍ଡପରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିଲେ ସମସ୍ତ କମିଟି ସଦସ୍ୟ। ପୂଜାକୁ କିଭଳି ଶୃଙ୍ଖଳିତ ଢଙ୍ଗରେ କରିହେବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଆଗରୁ ଗଜଲକ୍ଷ୍ମୀ ପୂଜା କହିଲେ ଆପଣମାନେ ଭାବନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ନହେଲେ ଢେଙ୍କାନାଳ ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଏ ବର୍ଷ ଦେଖିବେ, ଏଥର ଦିନକୁ ଦିନ ଦେଖିଲେଣି ମାନେ ଭୁବନେଶ୍ୱରରେ ଗଜଲକ୍ଷ୍ମୀ ପୂଜାର ଝଲକ ଦେଖିବେ ଏବଂ ଭଲ ଭାବରେ ହେବ। ଏବଂ ଯେଉଁଭଳି ଭାବରେ ଆମର ମେଢ଼ କେମିତି ଶାନ୍ତି ଶୃଙ୍ଖଳା ସହିତ ବାହାରିବ, କେଉଁ ସମୟରେ ବାହାରିବ, ନିର୍ଦ୍ଧାରଣ ସମୟ ହେଉଛି। ପ୍ରଶାସନିକର ସହଯୋଗ ଆମେ କାମନା କରୁଛୁ। ପ୍ରଶାସନ ବିଗତ ବର୍ଷ ଆମକୁ ବହୁତ ସହଯୋଗ କରିଥିଲେ ଏବଂ ଏଥରକ ଉତ୍ତର ଭୁବନେଶ୍ୱର ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହେବ।
ସବୁ କମିଟି ଭାଇମାନେ ଯିଏ ଅଛନ୍ତି ଭୁବନେଶ୍ୱର ଉତ୍ତର ଅନ୍ତର୍ଭୁକ୍ତ ସମସ୍ତଙ୍କୁ ଆମେ ପୁଣି ଥରେ ଅତ୍ୟନ୍ତ ବିନମ୍ରତାର ସହ ନିବେଦନ କରୁଛୁ, ଆମ ଭସାଣି କମିଟି ସହିତ ଯୋଗାଯୋଗ କରନ୍ତୁ। ଆମେ ବ୍ୟକ୍ତିଗତ ଭାବେ ବି ତାଙ୍କ ସହିତ ଯୋଗାଯୋଗ କରିବୁ। ତାଙ୍କୁ ଆମ ଗହଣରେ ସାମିଲ କରି ମାଙ୍କୁ ମେଲାଣି ଦେବା ସହିତ ଚଳିତ ବର୍ଷ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିବା, ପ୍ରଶାସନକୁ ସମସ୍ତ ସହଯୋଗ କରିବା। ଭୁବନେଶ୍ୱର ଉତ୍ତରର ସମସ୍ତ ଅଧିବାସୀଙ୍କୁ ପୁଣି ଥରେ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ପ୍ରଶାସନର ସମସ୍ତ କର୍ମକର୍ତ୍ତା, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ରାଜନେତା ସମସ୍ତଙ୍କୁ ସାମିଲ କରି ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହ ଚଳିତ କାର୍ଯ୍ୟକ୍ରମକୁ ଆମେ ସମାପନ କରିବୁ। ଏଥିରେ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ।
ମା ଲକ୍ଷ୍ମୀକି ସୁଚାରୁ ରୂପରେ ଭସାଣି ଉତ୍ସବ କରି ଭସାଣି ସୁଚାରୁ ରୂପେ କରିବା ପାଇଁ ପ୍ରଶାସନ ସହିତ ଆଲୋଚନା କରିବୁ। ଦ୍ୱିତୀୟ ବର୍ଷ ଯେହେତୁ ପଦାର୍ପଣ କରୁଛୁ ଭୁବନେଶ୍ୱରରେ, ଉତ୍ତର ଭୁବନେଶ୍ୱରରେ ଭାଇଚାରାକୁ ଆଉ ସୁଦୃଢ଼ କରି ଏହି ଭସାଣି ଉତ୍ସବ ମାଧ୍ୟମରେ ଆମେ ସମସ୍ତେ ସମସ୍ତଙ୍କର ସମ୍ପର୍କ ସୁଦୃଢ଼ କରିବା ସହିତ ମାଙ୍କୁ ମାନେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସରସ ସୁନ୍ଦର ଭସାଣି କରିବା ପାଇଁ ଆଜିର ଏ ପ୍ରସ୍ତୁତି ବୈଠକ।